ଶିକ୍ଷକଙ୍କ ବଦଳି ହୋଇଥିବା ଶୁଣି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଟୁଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ରାଜେଶ କୁମାର ବେହେରାଙ୍କୁ ଟେମ୍ପରାରୀ ଡେପୁଟେସନରେ ଗତକାଲିଠାରୁ ଅନ୍ୟତ୍ର ପଠାଯାଇଥିଲା। ଶିକ୍ଷକଙ୍କ ବଦଳି ହୋଇଥିବା ଶୁଣି ବିଦ୍ୟାଳୟର ସର୍ବମୋଟ 203 ଜଣ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଓ ଗ୍ରାମବାସୀ ମିଳିତ ଭାବେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ରାଜେଶ ସାର୍ ଦରକାର କହି ବିକ୍ଷୋଭ କରି ପ୍ରଧାନ ଶିକ୍ଷକ ସାମନ୍ତ ପ୍ରହରାଜକୁ ବଦଳି କରିବାକୁ ଦାବି କରିଥିଲେ। ଖବର ପାଇ ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ବିଦ୍ୟାଳୟ ସମ୍ମୁଖରେ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସମସ୍ୟାକୁ ବୁଝି ବିକ୍ଷୋଭକାରୀ ଗଣକୁ ବୁଝାଇଥିଲେ। ଶିକ୍ଷକ ରାଜେଶ କୁମାର ବେହେରାଙ୍କ ଅନ୍ୟତ୍ର ବଦଳି ବାତିଲ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରି ଆଲୋଚନା କରିବା ପରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଡାକିବା ପରେ ବିଦ୍ୟାଳୟରେ ତାଲା ଖୋଲା ଯାଇଥିଲା। ପ୍ରକାଶ ଥାଉକି, ପ୍ରଧାନ ଶିକ୍ଷକ ସନନ୍ଦ ପ୍ରହରାଜ 15 ଦିନ ମଧ୍ୟରେ ବଦଳି ନହେଲେ ପୁନର୍ବାର ବିଦ୍ୟାଳୟକୁ ତାଲା ପକାଇବାକୁ ଅଭିଭାବକ ଓ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।